ଦିନିକିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଓମ୍ ବିର୍ଲା ଏବଂ ଯାହା କହୁଥିଲେ କି ଜଗନ୍ନାଥଙ୍କ ଧରତୀରେ ସେ ଆସିଥିବାରୁ ସେ ବେଶ ଖୁସି ପ୍ରକାଶ କରିଛନ୍ତି, ବେଶ ଖୁସି ଅଛନ୍ତି। ତା ସହିତ ବିଶ୍ୱବିଦ୍ୟାଳୟର କିଛି ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା ହେବ, ବାର୍ତ୍ତାଳାପ ହେବ ଏବଂ ଖୁସି ବାଣ୍ଟିବେ, ଅନେକ ପରାମର୍ଶ ମଧ୍ୟ ଦେବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଲୋକସଭାର ବାଚସ୍ପତି ଓମ୍ ବିର୍ଲା। ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଦିନିକିଆ ଓଡ଼ିଶା ଗସ୍ତରେ ସେ ଆସିଛନ୍ତି। ଓଡ଼ିଶାର ମାଟି ଜଗନ୍ନାଥଙ୍କର ମାଟି, ଓଡ଼ିଶାର ମାଟି ଆଧ୍ୟାତ୍ମିକ, ଧାର୍ମିକ ସଂସ୍କୃତି ଏବଂ ବୀର ଯୋଦ୍ଧାଙ୍କର ମାଟି ବୋଲି କହିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଆଜି ଏକ ବିଶ୍ୱବିଦ୍ୟାଳୟର କାର୍ଯ୍ୟକ୍ରମରେ ଯୋଗଦାନ କରିବା ସହିତ ବିଦ୍ୟାର୍ଥୀମାନଙ୍କ ସହିତ ଆଲୋଚନା ହେବ। ଭାରତୀୟ ଯୁବକଙ୍କର ରାଷ୍ଟ୍ର ଗଠନରେ କ'ଣ ଯୋଗଦାନ ରହିଛି, କ'ଣ ଭୂମିକା ରହିଛି, ସେ ନେଇ ଆଲୋଚନା ହେବ। ଭାରତକୁ ବିକଶିତ ରାଷ୍ଟ୍ର କରିବା ପାଇଁ ସମସ୍ତଙ୍କ ସହଯୋଗ ଆବଶ୍ୟକ ରହିଛି ବୋଲି କହିଛନ୍ତି ଓମ୍ ବିର୍ଲା।
उस पर व्यापक चर्चा होगी। मैं देश के नौजवानों को कहना चाहिए कि देश के विकास में, विकसित भारत में उनका योगदान होना चाहिए, प्रयास होना चाहिए, सामूहिक प्रयास होना चाहिए, ताकि दुनिया में भारत को हम विकसित राष्ट्र की ओर बढ़ाने में जल्दी कदम उठा सकें। एक बेहतरीन भारत बनाने में सबके साथ मिलकर सहयोग होना चाहिए।
सर, कितने दिन का कार्यक्रम है उड़ीसा में आपका?
आज एक दिन का कार्यक्रम है और पब्लिक रिप्रेजेंटेटिव से भी मिलना होगा, समाज के अलग अलग तबकों से बातचीत होगी और किस तरीके से भारत में लोकतंत्र और
ବାଚସ୍ପତି ଓମ୍ ବିର୍ଲା ଭୁବନେଶ୍ୱର ଗସ୍ତରେ ଆସିଛନ୍ତି। ଯାହା କହୁଥିଲେ, ଜଗନ୍ନାଥଙ୍କ ମାଟିକୁ ଆସିଥିବାରୁ ସେ ବେଶ ଆନନ୍ଦିତ ଅଛନ୍ତି ଏବଂ ତା ସହିତ ବିଶ୍ୱବିଦ୍ୟାଳୟର ବିଦ୍ୟାର୍ଥୀମାନଙ୍କ ସହିତ ଆଲୋଚନା କରିବେ। ଭାରତ ରାଷ୍ଟ୍ର ଗଠନରେ, ବିକଶିତ ରାଷ୍ଟ୍ର ଗଠନରେ ଭୂମିକା ବାବଦରେ ମଧ୍ୟ ଆଲୋଚନା କରିବେ।